ସୋ ଫରେଷ୍ଟ ଗାର୍ଡ଼ର ରେଜଲ୍ଟ ରିଲିଜ୍ ହେଇଯାଇଥିଲା ଆଉ ଆପଣମାନେ ଦେଖିଥିବେ ଯେ ସେଥିରେ ଲେଖିଥିଲା ଯେ ଆପଣ ନିଜର ମାର୍କସକୁ ଚେକ୍ କରିପାରିବେ। କାଲି ତ ମୁଁ ମାର୍କ ଚେକ୍ କରୁଥିଲି, କାଲି ମାର୍କ ଚେକ୍ ହେଉନଥିଲା ଯେ ଯେଉଁମାନେ ସିଲେକ୍ଟ ହେଇଛନ୍ତି ତାଙ୍କର କେତେ ମାର୍କ ରହିଛି, ଯେଉଁମାନେ ସିଲେକ୍ଟ ନ ହେଇଛନ୍ତି ବି ତାଙ୍କର ବି ଶୋ କରିବ ମାର୍କ। ତ ଆପଣମାନେ ଜଲ୍ଦି ଯାଇକି ଆଗେ ମାର୍କ ଚେକ୍ ଆଉ ମୋତେ କମେଣ୍ଟରେ ଜଣାଇ ଦିଅନ୍ତୁ ଯେ ଆପଣମାନଙ୍କର କେତେ ମାର୍କ ରହିଛି, ର ସ୍କୋର୍ ଆପଣଙ୍କର କେତେ ଥିଲା ଆଉ ନର୍ମାଲାଇଜ୍ ହେଇକି କେତେ ମାର୍କ କମିଯାଇଛି। ସେଇଟା ମୋତେ କମିଛି କି ବଢ଼ିଛି, ସେଇଟା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। କାରଣ ବହୁତ ପିଲାଙ୍କର ସିଲେକ୍ସନ୍ ହେଇନି ବହୁତ ମାର୍କ ରଖିକି ବି, କାରଣ ତାଙ୍କର ନର୍ମାଲାଇଜ୍ରେ ସ୍କୋର୍ କମିଯାଇଛି। ତ ଆସନ୍ତୁ ଦେଖିବା। ଆକ୍ଚୁଆଲି ବହୁତ ପିଲା କହୁଛନ୍ତି ଯେ ନା, ଘୋଟାଲା ହେଇଯାଇଛି କି ପଇସା ଦେଇକି ଚାକିରି ପାଇଗଲା। ସେ ସବୁ ଜିନିଷ କିଛି ନୁହଁ ବୋଧେ ମୋତେ ଲାଗୁଛି। ସୋ ସେଇଟା ଜଣାପଡ଼ିବା ପରେ। କିନ୍ତୁ ଆପଣମାନେ କେତେ ମାର୍କ ରଖିଛନ୍ତି, ନିଶ୍ଚୟ ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ଆସନ୍ତୁ ଆଜି ଡିସ୍କସ୍ କରିବା କେମିତି କ'ଣ ରହିବ ଆଗକୁ ସିଲେକ୍ସନ୍ ପ୍ରୋସେସ୍ ଆଉ ମୋର କେତେ ମାର୍କ ରହିଲା ଆଉ ର ମାର୍କ ମୋର କେତେ ଥିଲା, କ'ଣ ଥିଲା, ସବୁ ଡିଟେଲରେ କହିବି। ସୋ ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସବୁଆଡ଼େ ସେୟାର କରିବେ। ତଳେ ଡେସ୍କ୍ରିପସନ୍ରେ ଆଉ କମେଣ୍ଟରେ ମୁଁ ମୋର ଇନଷ୍ଟାଗ୍ରାମ ଆଇଡ଼ି ଆଉ ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛି। ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ ଆଉ ଫଲୋ କରିଦିଅନ୍ତୁ। ଯାହା ବି କ୍ୱେରିଜ୍ ଅଛି, ଆପଣ ମୋତେ ଇନଷ୍ଟାଗ୍ରାମରେ ପଚାରିପାରିବେ, ନହେଲେ କମେଣ୍ଟ ସେକ୍ସନରେ ବି ପଚାରିପାରିବେ, ମୁଁ ସବୁଥିରେ ଆନ୍ସର୍ ଦେଇଦେବି। ଚାଲନ୍ତୁ ଡିସ୍କସନ୍ କରିବା। ମୋ ରୋଲ୍ ନମ୍ବର ଲିଷ୍ଟରେ ଅଛି, ଆପଣମାନେ ଦେଖିପାରୁଥିବେ। କାଲି ଯେଉଁ ଲିଷ୍ଟ ରିଲିଜ୍ ହେଇଥିଲା, ସେଥିରେ ରୋଲ୍ ନମ୍ବରଟା ଅଛି, କିନ୍ତୁ ର ସ୍କୋର୍ ମୋର କେତେ ଥିଲା? ର ସ୍କୋର୍ ମୋର ଆଗରୁ ଯେଉଁ ଆନ୍ସର୍ କି ରିଲିଜ୍ ହେଇଥିଲା, ସେଥିରେ ମୁଁ ଦେଖିଥିଲି ଯେତେବେଳେ ଫାଷ୍ଟ ଆନ୍ସର୍ କିରେ, ସେଥିରେ 85 ସମଥିଙ୍ଗ ଥିଲା, 85 ପାଖାପାଖି। କିନ୍ତୁ ତାପରେ ରିଭାଇଜ୍ଡ ଆନ୍ସର୍ କି ଯେତେବେଳେ ଆସିଲା, ସେଥିରେ ମୋର 84 ପାଖାପାଖି ହେଇଗଲା। ଆଉ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ସାମ୍ନାରେ। ତାପରେ ମୁଁ ଯେତେବେଳେ ଏବେ ଚେକ୍ କଲି କେତେ କ'ଣ ରହିଲା, ଡିଟେଲରେ ଆପଣଙ୍କୁ କହୁଛି। ତା ପୂର୍ବରୁ ଏତିକି କହିବି, ନର୍ମାଲାଇଜେସନଟା ସମସ୍ତଙ୍କର ସିଫ୍ଟ ଅନୁସାରେ, ସମସ୍ତଙ୍କ ଡେଟ୍ ଅନୁସାରେ ଡିପେଣ୍ଡ କରେ କାହାର କେତେ କ'ଣ ଅଛି। ଯେଉଁମାନଙ୍କର ମାନେ ସହଜ ସିଫ୍ଟ ଥାଏ, ସହଜ କୋଶ୍ଚିନ୍ ପଡ଼ିଥାଏ, ତାଙ୍କର ଟିକେ ନର୍ମାଲାଇଜେସନରେ ମାର୍କଟା କମିଯାଏ, ଯେମିତିକି ମୋ କେସ୍ରେ ହେଇଛି। ଆଉ ଆପଣମାନଙ୍କ କେସ୍ରେ କ'ଣ ହେଇଛି, ନର୍ମାଲାଇଜେସନରେ ମାର୍କ ବଢ଼ିଛି ନା କମିଛି, ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନଙ୍କର ହେଇନି, ସୋ ସେମାନଙ୍କୁ ମୁଁ ଏତିକି କହିବି ଯେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଆଉ ଯେଉଁମାନଙ୍କର ହେଇଛି, ଏତିକି କହିବି ଯେ ଆପଣ ଫିଜିକାଲ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଏବେ ଡିସ୍କସ୍ କରିବା ଫିଜିକାଲ୍ର ଡେଟ୍। ଫିଜିକାଲ୍ ଡେଟ୍ ମୁଁ ଏତିକି କହିପାରିବି ଯେ ମାସେ ଭିତରେ, ମାନେ ଏଇ 7ରୁ 8 ଦିନ ଭିତରେ ସେ ଡେଟ୍ ଦେଇଦେବ ଯେ କେବେ କ'ଣ ହେବ। ଆଉ ମାସେ ଭିତରେ ମୋତେ ଲାଗୁଛି, ମାନେ ସେପ୍ଟେମ୍ବର 15 ଭିତରେ ଫିଜିକାଲ୍ଟା କରେଇ ଦେଇପାରନ୍ତି। ଆଉ ଫିଜିକାଲ୍ କରିବାକୁ ବି ତାଙ୍କୁ ଟାଇମ୍ ଲାଗିବ, ମାନେ ସବୁ ଡିଷ୍ଟ୍ରିକ୍ଟ ତ ହେବ, ଡିଷ୍ଟ୍ରିକ୍ଟ ୱାଇଜ୍ ବୋଧେ ହେବ ଯାହା ଲାଗୁଛି। ସେଇଟା ରିଲିଜ୍ ହେଲା ପରେ ଜଣାପଡ଼ିବ। କିନ୍ତୁ ଆମେ ଗୋଟେ ଏକ୍ସପେକ୍ଟ କରିବା ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଟା ହେଇପାରେ ଯେ ଫିଜିକାଲ୍ଟା। ଆଉ ଫିଜିକାଲ୍ ବହୁତ ଜଲ୍ଦି ସରିଯିବ ଲାଗୁଛି, ମାନେ 2-3 ଦିନରେ ମେ ବି ସରିଯାଇପାରେ ଫିଜିକାଲ୍। ସୋ ଦେଖାଯାଉ କ'ଣ କେମିତି ହେଉଛି। ଆଉ ତାପରେ ଯେଉଁ କଟଅଫ୍ଟା ଆସିବ, ସେଇଟା କଟଅଫ୍ଟା ପୋଷ୍ଟ ୱାଇଜ୍ ଆସିବ, ମାନେ ଯେମିତି ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଅଛି ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଅଛି, ଫରେଷ୍ଟର ପାଇଁ ଅଛି, ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ସିଟ୍ ଅଛି। ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ବି ମେ ବି କଟଅଫ୍ ଆସିପାରେ। ସୋ ସେଇଟା ଜଣାପଡ଼ିବ ଆକ୍ଚୁଆଲି ରିଲିଜ୍ ହେଲା ପରେ କଟଅଫ୍ଟା। କିନ୍ତୁ ଆମେ ଏତିକି ଭାବିକି ଚାଲିବା ଯେ ଫିଜିକାଲଟା କେମିତି କ୍ଲିୟର୍ ହେବ, ସେଥିପାଇଁ ଚେଷ୍ଟା କରିବା। ଆଉ ଆପଣମାନେ 25 କିଲୋମିଟର ପ୍ରାକ୍ଟିସ୍ କରନ୍ତୁ ସମସ୍ତେ ଯେଉଁମାନଙ୍କର ହେଇଯାଇଛି। ମୁଁ ବି ପ୍ରାକ୍ଟିସ୍ କରିବି, କାରଣ ମୋର ବି ହେଇଯାଇଛି। ସୋ ଦେଖିପାରୁଥିବେ ଲିଷ୍ଟରେ ନେମ୍ ଅଛି। ତ ମୋର କେତେ ମାର୍କ ରହିଲା, ଏବେ ଡିସ୍କସ୍ କରିବା। ମୋର କେତେ ମାର୍କ ରହିଲା, ମାନେ ନର୍ମାଲାଇଜ୍ ହେଇକି, ନର୍ମାଲାଇଜେସନ୍ରେ ମୋର କମିଯାଇଛି ମାର୍କ, ମୁଁ ଯେମିତି ଆପଣଙ୍କୁ କହୁଥିଲି। ତ ମୋର ଆକ୍ଚୁଆଲି ଥିଲା 84.75, କିନ୍ତୁ ଏବେ ମୋର କମିକି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, 83.2732, ମାନେ 83 ମାର୍କ ପାଖାପାଖି ଆପଣ କହିପାରିବେ। 83 ମାର୍କ ମୋର ରହିଛି, ମାନେ ପାଖାପାଖି ୱାନ୍ ପଏଣ୍ଟ ମାନେ ଫାଇଭ୍ ପାଖାପାଖି ମାର୍କ କଟିଯାଇଛି, 1.5 ସମଥିଙ୍ଗ ମାର୍କ କଟିଯାଇଛି। ଆଉ କଟଅଫ୍ ଯଦି କହିବି, ୟୁଆର୍ ମେଲ୍ର କଟଅଫ୍ 74.6 ପାଖାପାଖି ଯାଇଛି, ମାନେ 74.6 ଯାଇଛି। ସୋ ଆପଣମାନଙ୍କର କେତେ କଟଅଫ୍ କ'ଣ ଯାଇଛି ଆଉ ସବୁ କାଟାଗୋରୀର କଟଅଫ୍ କେତେ ଯାଇଛି, ନିଶ୍ଚୟ ମୋତେ କମେଣ୍ଟ କରିକି ଟିକେ ଜଣାଇଦେବେ। ୟୁଆର୍ ମେଲ୍, ଫିମେଲ୍, ୟୁଆର୍ର ମେଲ୍, ୟୁଆର୍ର ମେଲ୍ ଆଉ ୟୁଆର୍ର ଫିମେଲ୍, ଏସ୍ଇବିସିର ସେମିତି ମେଲ୍, ଫିମେଲ୍, ଏସ୍ସି ଏସ୍ଟିଙ୍କର କେତେ କ'ଣ କଟଅଫ୍ ଯାଇଛି, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇଦେବେ। ନେକ୍ସଟ ଭିଡ଼ିଓରେ ଆମେ କଥା ହେବା ଆକ୍ଚୁଆଲିରେ ଏସବୁ ଫେୟାରରେ ଗଲା ନା କିଛି ଅନଫେୟାର ହେଇଛି। ସୋ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଅଲଗା ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଦେଖିପାରିବେ। ଆଉ ମୋ ଷ୍ଟ୍ରାଟେଜି ଭିଡ଼ିଓ ମୁଁ ନିଶ୍ଚୟ ଆପଣଙ୍କ ପାଇଁ ନେଇକି ଆସିବି, କେମିତି କ'ଣ ଫରେଷ୍ଟ ଗାର୍ଡ଼ ପାଇଁ ଆପଣ ପଢ଼ିଲେ ନିଶ୍ଚୟ ନେକ୍ସଟ ଟାଇମ୍କୁ ପାଇପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ସବୁଆଡ଼େ ଭିଡ଼ିଓକୁ ସେୟାର କରିଦେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।